Good evening, my dear students. ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ତୁମର 10th କ୍ଲାସ୍ର ୟୁନିଟ୍ 2 ରହିଛି ଟାଇପ୍ ଅଫ୍ ସେଣ୍ଟେନ୍ସେସ୍, ଠିକ୍ ଅଛି, ଯେଉଁଟା 10th class English ଗ୍ରାମାରରେ ରହିଛି। ତ ତା'ର ପାର୍ଟ 3 ଭିଡ଼ିଓ ଏଇଟା। ଆ ପୂର୍ବରୁ ଦୁଇଟା ଭିଡ଼ିଓରେ ତୁମମାନଙ୍କୁ ସେଣ୍ଟେନ୍ସ କ'ଣ, କ୍ଲଜ୍ କ'ଣ, ଏଗୁଡ଼ିକ କହିସାରିଛି। ତାପରେ ତୁମର ଯେଉଁ ସେଣ୍ଟେନ୍ସର ପ୍ରକାର ଭେଦ ମଧ୍ୟ କହିସାରିଛି। ତା ସହିତ ଆମେ ଡିକ୍ଲେରେଟିଭ୍ ସେଣ୍ଟେନ୍ସ କ'ଣ ମଧ୍ୟ ପଢ଼ି ସାରିଛନ୍ତି ଅଲରେଡ଼ି, ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ତୁମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ, ଠିକ୍ ଅଛି। ଇଣ୍ଟରୋଗେଟିଭ୍, ଇମ୍ପାରେଟିଭ୍, ଏଇ ଜିନିଷ ଗୁଡ଼ିକ ଆମେ ଡିସ୍କସନ୍ କରିବା। ତ ଇଏ ହେଉଛି ସିମ୍ପଲ୍ ସେଣ୍ଟେନ୍ସର କଣ୍ଟିନ୍ୟୁ ଚାଲିଛି, ଠିକ୍ ଅଛି। ପାର୍ଟ 3 ଭିଡ଼ିଓ ଇଏ। ଆଉ ଦୁଇଟା ଭିଡ଼ିଓକୁ ତୁମେ ଯଦି ଦେଖିନାହ ବର୍ତ୍ତମାନ ସୁଦ୍ଧା କିମ୍ବା ଆମର ଚ୍ୟାନେଲରେ ନୂଆ ଆସିଛ, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପ୍ରଥମେ। ତାପରେ ଆମର ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କର ଏବଂ ତା ସହିତ ଆର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତୁମକୁ ଲିଙ୍କ୍ ମିଳିଯିବ, ସେ ଦୁଇଟା ଭିଡ଼ିଓକୁ ଯାଇକି ଦେଖିନିଅ, ଠିକ୍ ଅଛି। ତାପରେ ତୁମେ ଏଇ ଭିଡ଼ିଓ ଦେଖିଲେ ନିହାତି ଭାବେ କ୍ଲିୟରଲି ବୁଝିପାରିବ। ତ ଦେଖିବା ଆମେ ଆଜି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ। ତ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଦେଖ, ପ୍ରଶ୍ନ ସୂଚକ ବାକ୍ୟ। ତ ତୁମ ମନକୁ ଆସିଥିବ, ପ୍ରଶ୍ନ ସୂଚକ ଅର୍ଥାତ୍ ଯାହା କିଛି ବି ପ୍ରଶ୍ନ ପଚାରେ, ତାକୁ ଆମେ କହିବା କ'ଣ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତ ଦେଖିବା, a simple sentence that makes a question about something or somebody is said to be an interrogative sentence. ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ଯେଉଁଟା କ'ଣ ହେଉଛି ନା କିଛି ବି କୋଶ୍ଚିନ୍ କରେ, ସମଥିଙ୍ଗ ଅର୍ ସମବଡ଼ି, କାହା ଉପରେ କିମ୍ବା କାହା କେଉଁ ଜିନିଷ ଉପରେ ଯଦି କିଛି ବି କୋଶ୍ଚିନ୍ କରେ, ତାହେଲେ ସେଇଟାକୁ ଆମେ କହିବା କ'ଣ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଅର୍ଥାତ୍ କୌଣସି ବି ଜାଗାରେ ଯଦି କିଛି ପ୍ରଶ୍ନ କରେ, ତାହେଲେ ସେଇଟାକୁ ଆମେ କହିବା କ'ଣ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଆଉ ସେଇଟା ମଷ୍ଟ ସିମ୍ପଲ୍ ସେଣ୍ଟେନ୍ସ ହେଇଥିବା ଆବଶ୍ୟକ। କ୍ଲିୟର? ତ ନୋଟ୍ରେ ଆମେ କିଛି ଜିନିଷ ନୋଟ୍ କରିବା। ଦେଖ, an interrogative sentence must begin with helping verbs. Interrogative ସେଣ୍ଟେନ୍ସଟା ସବୁବେଳେ କିଛି ହେଲ୍ପିଂ ଭର୍ବସ୍ ହିଁ ଆରମ୍ଭ ହେବା ଆବଶ୍ୟକ, ଠିକ୍ ଅଛି। ହେଲ୍ପିଂ ଭର୍ବସ୍ ବା ଆମେ ତାକୁ କହୁଛନ୍ତି ଅକ୍ସିଲାରୀ ଭର୍ବ। ଅକ୍ସିଲାରୀ ଭର୍ବ କେଉଁଟା ନା is, M, ଆର୍, ଏଭଳିଆ ହେଉଛି ଅକ୍ସିଲାରୀ ଭର୍ବ। ଅର୍ କ'ଣ ଦେଇଛି? ଡବ୍ଲ୍ୟୁ ଏଚ୍ ୱାର୍ଡ଼ସ୍। ଅର୍ଥାତ୍ ଡବ୍ଲ୍ୟୁ ଏଚ୍ ୱାର୍ଡ଼ସ୍ କ'ଣ, କାହାକୁ ଆମେ କହିବା ନା ହୁ, ୱେର୍, which, when, ଏଗୁଡ଼ିକ ହେଉଛି ତୁମର ଡବ୍ଲ୍ୟୁ ଏଚ୍ ୱାର୍ଡ଼। କ୍ଲିୟରଲି ବୁଝିପାରୁଛ କି ନାହିଁ? ତ it is of two types, ଠିକ୍ ଅଛି। ଆମେ ଦେଖିବା। ତ it is of two types, ସେଇଟା ହେଉଛି ଆମର ଦୁଇ ପ୍ରକାରର। ପ୍ରଶ୍ନସୂଚକ ବାକ୍ୟ ବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଉଛି ଦୁଇ ପ୍ରକାରର। କ'ଣ ସେଇଟା ନା ପ୍ରଥମ ହେଉଛି ଡବ୍ଲ୍ୟୁ ଏଚ୍ କୋଶ୍ଚିନ୍, ଯେଉଁଟାକି ଆମର ହୁ, when, where, which ଏଗୁଡ଼ିକ ଲାଗିକି ଆରମ୍ଭ ହୋଇଥିବ। ସେକେଣ୍ଡ ହେଉଛି ତୁମର ୟେସ୍ ଅର୍ ନୋ କୋଶ୍ଚିନ୍, ଯେଉଁଟାକି is, M, ଆର୍ ଏଭଳିଆ ଲାଗିକି ଆମର ଅକ୍ସିଲାରୀ ଭର୍ବରୁ ଆରମ୍ଭ ହୋଇଥିବ। ତ ଦେଖିବା ତାର କିଛି ଏକ୍ଜାମ୍ପଲ୍ ଆମେ, ଠିକ୍ ଅଛି। ପ୍ରଥମ ଏକ୍ଜାମ୍ପଲ୍ ଦେଖ, "Did she attend the class yesterday?" ଏଠି କେଉଁଠୁ ଆରମ୍ଭ ହୋଇଛି ନା ଡିଡ୍ରୁ ଆରମ୍ଭ ହୋଇଛି। ଯେହେତୁ ଡିଡ୍ରୁ ଆରମ୍ଭ ହୋଇଛି, ଏଇଟା ହେଉଛି ଆମର ଅକ୍ସିଲାରୀ ଭର୍ବ did. ତ ସେଇଟା ଆମେ କହିବା ୟେସ୍ ଅର୍ ନୋ କୋଶ୍ଚିନ୍, ଠିକ୍ ଅଛି। ଏଇଟା ହେଇଯିବ କ'ଣ ଆମର yes or no question. Clear? Second ହେଉଛି ତୁମର "Are you joining the picnic?" ଏଠି ମଧ୍ୟ ଦେଖ, ଆର୍ରୁ ଆରମ୍ଭ ହେଲା। ତ ଯେହେତୁ ଆର୍ରୁ ଆରମ୍ଭ ହୋଇଛି, ଇଏ ମଧ୍ୟ କ'ଣ ହେଇଯିବ? Yes or no questions. Next ଦେଖ, "What are you looking?" ତ ଏଠି ଡବ୍ଲ୍ୟୁ ଏଚ୍ ୱାର୍ଡ଼ରୁ ଆରମ୍ଭ ହୋଇଛି, ହ୍ୱାଟ୍ରୁ। ତ ଏଇଟା ହେଇଯିବ ତୁମର କ'ଣ? W H questions. Clearly ଭଲସେ ଏଇଟା ବୁଝ, ତୁମର ଏକ୍ଜାମ୍ରେ ବହୁତ କୋଶ୍ଚିନ୍ ଏଭଳିଆ ଆସିଥାଏ, ଠିକ୍ ଅଛି। "Who wrote the Mahabharata?" କିଏ ମହାଭାରତ ଲେଖିଥିଲେ? ତ ଏଠି ବି ଡବ୍ଲ୍ୟୁ ଏଚ୍ କୋଶ୍ଚିନ୍ ତୁମର। କ'ଣ ପାଇଁ ନା ହୁରୁ ଆରମ୍ଭ ହୋଇଛି, ଠିକ୍ ଅଛି। ଡବ୍ଲ୍ୟୁ ଏଚ୍ ୱାର୍ଡ଼ରୁ ଆରମ୍ଭ ହୋଇଛି। ବୁଝିହେଲା? ବହୁତ ହି ସିମ୍ପଲ୍ ଜିନିଷ, କେବଳ ବୁଝିବାକୁ ଚେଷ୍ଟା କର, ତୁମେମାନେ ଜାଣିପାରିବ, ଠିକ୍ ଅଛି। ତାପରେ ନେକ୍ସଟ ଦେଖ, ତୁମର ଆସିଲା ଇମ୍ପାରେଟିଭ୍ ସେଣ୍ଟେନ୍ସ ବା ଅପରିହାର୍ଯ୍ୟ ବାକ୍ୟ। ଇମ୍ପାରେଟିଭ୍ ସେଣ୍ଟେନ୍ସ କ'ଣ ନା ଇମ୍ପାରେଟିଭ୍ ସେଣ୍ଟେନ୍ସ ହେଉଛି ଯେଉଁଠି ତୁମେ କିଛି ଅର୍ଡ଼ର କରୁଛ, ରିକ୍ୱେଷ୍ଟ କରୁଛ, କାହାକୁ ଆଡ଼ଭାଇସ୍ ଦେଉଛ, ସଜେସନ୍ ଦେଉଛ କିମ୍ବା ୱାର୍ଣ୍ଣିଂ କରୁଛ କିମ୍ବା ୱିଶ୍ କରୁଛ, ସେଇ ଜାଗାରେ ତୁମେ କହିପାରିବ ସେଇଟାକୁ ଇମ୍ପାରେଟିଭ୍ ସେଣ୍ଟେନ୍ସ। ତ ଦେଖ କ'ଣ ଦେଇଛି ତାର ନା a simple sentence that denote advice, order, request, suggestion, warning and wish is called imperative sentence. ଅର୍ଥାତ୍ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ଯେଉଁଟାକି ଆଡ଼ଭାଇସ୍ ଦେଉଥିବ କିମ୍ବା ଅର୍ଡ଼ର ଦେଉଥିବ, ରିକ୍ୱେଷ୍ଟ କରୁଥିବ, ସଜେସନ୍ ଦେଉଥିବ, ୱାର୍ଣ୍ଣିଂ ଦେଉଥିବ କିମ୍ବା ୱିଶ୍ କରୁଥିବ, ତାକୁ ଆମେ କହିବା କ'ଣ? ଇମ୍ପାରେଟିଭ୍ ସେଣ୍ଟେନ୍ସ ବୋଲି କହିବା। ତ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଇମ୍ପାରେଟିଭ୍ ସେଣ୍ଟେନ୍ସ କ'ଣ କ'ଣ? ଇମ୍ପାରେଟିଭ୍ ସେଣ୍ଟେନ୍ସର ଗୁଣ ଗୁଡ଼ିକ କ'ଣ କ'ଣ ରହିଛି ନା ପ୍ରଥମଟା ଦେଖ କ'ଣ ଦେଇଛି ନା the subject you is not usually used. ଏଠି କ'ଣ ୟୁଟା ସବୁବେଳେ ସାଇଲେଣ୍ଟ ହେଇକି ଥାଏ, ୟୁଟାକୁ ଆମେ ଏଠି ବାରମ୍ବାର ଲେଖନ୍ତିନି, ଠିକ୍ ଅଛି। ନେକ୍ସଟ ଦେଖ, ସେକେଣ୍ଡରେ କ'ଣ? The sentence begin with the verb in its base form. ସେଣ୍ଟେନ୍ସଟା ସବୁବେଳେ କ'ଣ ଭର୍ବରୁ ଆରମ୍ଭ ହୋଇଥାଏ। ତାର ଗୋଟେ ବେସ୍ ଫର୍ମରେ ଭର୍ବରୁ ହିଁ ସେଣ୍ଟେନ୍ସଟା ସବୁବେଳେ ଆରମ୍ଭ ହୋଇଥାଏ। ତାର ଏକ୍ଜାମ୍ପଲ୍ ଆମେ ଦେଖିବା, ଟିକେ ସମୟ ୱେଟ୍ କର। ନେକ୍ସଟ 3 ନମ୍ବରରେ ଦେଲା ଦେଖ, the sentence can be made negative. ଏଇ ସେଣ୍ଟେନ୍ସଟାକୁ ଆମେ କ'ଣ ନେଗେଟିଭ୍ ମଧ୍ୟ କରିପାରିବା। ଇମ୍ପାରେଟିଭ୍ ସେଣ୍ଟେନ୍ସକୁ ଆମେ ଚାହିଁଲେ ନେଗେଟିଭ୍ ମଧ୍ୟ କରିପାରିବା। ତାପରେ ଆଇଭି ଦେଲା, there is no change in tense, aspect, voice and modality. ତାହେଲେ କ'ଣ ନା ଟେନ୍ସରେ କେବେ ବି ଆର ଚେଞ୍ଜେସ୍ ହେବନି, କେବଳ ଛାଡ଼ି କାହାକୁ ଛାଡ଼ିକି ନା ଭଏସ୍ ଆଉ ମୋଡାଲିଟିକୁ ଆମେ ଚେଞ୍ଜ କରିପାରିବା, କିନ୍ତୁ ଆମ ଟେନ୍ସକୁ କେବେ ବି ଚେଞ୍ଜ କରିପାରିବା ନାହିଁ। ତାର ଏକ୍ଜାମ୍ପଲ୍ ଗୁଡ଼ିକ କ'ଣ କ'ଣ ରହିଛି ଦେଖ। ଯଦି କୌଣସି ଜାଗାରେ ବୁଝା ପଡ଼ୁନି, ନିହାତି ଭାବେ କମେଣ୍ଟ କରିକି ପଚାର, ଠିକ୍ ଅଛି? ତ ଏକ୍ଜାମ୍ପଲ୍ ଦେଲା ଦେଖ, ପ୍ରଥମ ଏକ୍ଜାମ୍ପଲ୍, "Respect your elders." ଏଠି କ'ଣ ହେଉଛି ନା ତୁମର ବଡ଼ମାନଙ୍କୁ ରେସପେକ୍ଟ କର ବୋଲି କୁହାହେଇଛି। ତ ଏଇଟା କ'ଣ ହେଇଛି? ଆଡ଼ଭାଇସ୍ ଦିଆହେଇଛି। ଭଲସେ ବୁଝିପାରୁଛ ତ? ଆଡ଼ଭାଇସ୍ ଦିଆହେଇଛି ଯେହେତୁ, ଏଇଟା ଆମର ହେଇଯିବ କ'ଣ? ଇମ୍ପାରେଟିଭ୍ ସେଣ୍ଟେନ୍ସ, ଠିକ୍ ଅଛି? ନେକ୍ସଟ ଦେଖ, ଆମର କ'ଣ ଦେଲା ସେକେଣ୍ଡରେ ନା "Please have another cup of tea." ତ ଏଠି କ'ଣ ହେଇଛି ନା ଜଣକୁ କୁହାହେଇଛି ଯେ ରିକ୍ୱେଷ୍ଟ କରାହେଉଛି ଯେ ଆଉ ଗୋଟିଏ କପ୍ ଅଫ୍ ଟି ବା ଆଉ ଗୋଟିଏ କପ୍ ଟି ତୁମେ ପିଇନିଅ, ଚାହା ପିଇନିଅ। ତ ଏଠି ହେଇଯିବ କ'ଣ? ରିକ୍ୱେଷ୍ଟ। ତ ଇଏ ବି ଗୋଟେ imperative sentence. "March on, soldiers." ଏଠି କ'ଣ କରାହେଲା ନା କମାଣ୍ଡ ଦିଆହେଲା, ସୋଲଜରମାନଙ୍କୁ ମାର୍ଚ୍ଚ କରିବା ପାଇଁ କମାଣ୍ଡ ଦିଆହେଲା, ଠିକ୍ ଅଛି? ତ ଏଇଟା ହେଇଯିବ command. Next, "Let's go on a picnic." ଇଏ ହେଉଛି ତୁମର ଗୋଟେ ସଜେସନ୍, ଚାଲ ଆମେ ପିକନିକ୍ ଯିବା, ଠିକ୍ ଅଛି? ଏଇଟା ହେଉଛି ତୁମର କ'ଣ ଗୋଟେ ସଜେସନ୍ରେ ଯିବ। ତାପରେ କ'ଣ ରହିଛି ଦେଖ, 5 number, "Have mercy on us." ତ ଏଇଟା ହେଇଛି କ'ଣ? ପ୍ରେୟର, ଆମ ଉପରେ ଦୟା କର ବୋଲି କୁହାହେଇଛି। ତ ଏଇଟା କ'ଣ ହେଇଯିବ? ପ୍ରେୟରରେ ଯିବ। କ୍ଲିୟର? ବୁଝା ପଡ଼ୁଛି? ନେକ୍ସଟ ଦେଖ, 6 number, "Beware of pickpockets." ମାନେ ଚୋର ପ୍ରତି ସାବଧାନ, ଚୋରମାନଙ୍କ ପ୍ରତି ସାବଧାନ। ତ ଏଠି କ'ଣ ହେଲା? ସାବଧାନ କରାହେଇଛି, ମାନେ ୱାର୍ଣ୍ଣିଂ ଦିଆହେଇଛି, ପ୍ରଥମରୁ ଚେତେଇ ଦିଆହେଇଛି। ତ ଏଇଟା ହେଇଯିବ ତୁମର imperative sentence. Next, "Don't write on the front page of the answer book." ତ ଏଠି କ'ଣ କୁହାହେଇଛି? ତୁମର ଆନ୍ସର୍ ବୁକ୍ର ଫ୍ରଣ୍ଟ ପେଜ୍ରେ ଲେଖ ନାହିଁ ବୋଲି କୁହାହେଇଛି। ତ ଏଇଟା କ'ଣ ଗୋଟେ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଠିକ୍ ଅଛି? କିଛିଟା ତୁମକୁ ସୂଚନା ଦିଆହେଇଛି, ବୁଝିପାରୁଛ କି ନାହିଁ? ନେକ୍ସଟ ଦେଖ, "Shut the door." ଏଇଟା କ'ଣ କରାହେଇଛି? ଡୋର୍ଟିକୁ ବନ୍ଦ କର ବୋଲି କୁହାହେଲା। ତାର ଅର୍ଥ କ'ଣ? କିଛି ଅର୍ଡ଼ର ଦିଆହେଇଛି ତୁମମାନଙ୍କୁ। ନେକ୍ସଟ ଦେଖ, "Have a smooth journey." ଗୋଟେ ସୁଖଦାୟକ ଜର୍ଣ୍ଣି ବା ଯାତ୍ରା ତୁମର ହଉ, ଯାତ୍ରା ସୁଖଦାୟକ ହଉ ବୋଲି କୁହାହେଇଛି। ତ ଏଠି କ'ଣ ହେବ? ୱିଶ୍ ହେବ। କ୍ଲିୟର? ବୁଝା ପଡ଼ିଲା କି ନାହିଁ? ତ ନେକ୍ସଟ ଆମେ ଦେଖିବା, ଏଇଟା ଥିଲା ତୁମର ଇମ୍ପେରାଟିଭ୍ ସେଣ୍ଟେନ୍ସ, ବହୁତ ଇଜି, ତ ବୁଝିପାରିଥିବ। ଆଉ ବାକି ଯାହା କିଛି ରହିଲା, ତୁମମାନଙ୍କୁ ମୁଁ ଯେତେବେଳେ ଆମର କରିବା, ଆମର ଆକ୍ଟିଭିଟିସ୍ ଗୁଡ଼ିକ କରିବା, ତୁମମାନଙ୍କୁ ଭଲସେ ବୁଝେଇଦେବି, ସେଠି ଆମେ କ୍ଲିୟର ହେଇଯିବ, ଠିକ୍ ଅଛି? ତ ଆମେ ଦେଖିବା ବର୍ତ୍ତମାନ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ ବା ବିସ୍ମୟ ସୂଚକ ବାକ୍ୟ କ'ଣ। ତ ବିସ୍ମୟ ସୂଚକ ବାକ୍ୟ କ'ଣ ନା ଯେଉଁଥିରେ ଆମେ କିଛି ଚମକିତ ହେଇଯିବା, ସେଇଟାକୁ ଆମେ କହିବା ବିସ୍ମୟ ସୂଚକ ବାକ୍ୟ, ଠିକ୍ ଅଛି? ସରପ୍ରାଇଜ୍ ହେଇଯିବା। ତ ଦେଖ, a simple sentence which express the feeling of admiration, surprise, pain, excitement are called exclamatory sentence. Clear? ତ ଏଇ ଯେଉଁ ସେଭେନଟା ରହିଛି, ଏଇଟା ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି, ଆକୁ ତୁମେ ବାଦ ଦେଇଦିଅ, ଠିକ୍ ଅଛି? ତ ଦେଖ, ଦେଲା ଗୋଟେ କ'ଣ, ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ଯେଉଁଟାକି ଏକ୍ସପ୍ରେସ୍ କରୁଛି ଆମର ଫିଲିଙ୍ଗକୁ। ଫିଲିଙ୍ଗ ମାନେ ହେଉଛି ଭାବନା, ଆଡ଼ମିରେସନ୍, ସରପ୍ରାଇଜ୍ କରୁଛି ଆମକୁ, ଚମକିତ କରିଦେଉଛି, ପେନ୍, ଏକ୍ସାଇଟମେଣ୍ଟ, ଠିକ୍ ଅଛି? ସେଗୁଡ଼ିକୁ ଆମେ କ'ଣ କହିବା? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କହିବା। ତ କେମିତି ଚିହ୍ନିବ ତୁମେମାନେ? ଦେଖ, ନୋଟ୍ରେ ଗୋଟେ ଜିନିଷ ଦିଆହେଇଛି, the exclamatory sentences can't be change into negative sentence. ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ଆମେ କେବେ ବି ନେଗେଟିଭ୍ କରିପାରିବା ନାହିଁ, ଠିକ୍ ଅଛି? ଆମେ କ'ଣ କରୁଥିଲେ ନା ଇମ୍ପାରେଟିଭ୍କୁ ନେଗେଟିଭ୍ କରିପାରୁଥିଲେ, କିନ୍ତୁ ଏକ୍ସକ୍ଲାମେଟୋରୀକୁ କେବେ ବି ନେଗେଟିଭ୍ କରିପାରିବା ନାହିଁ। ତାର ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇଛି ଏଠି ଦେଖ ଯେ "What an excellent singer she is." ଇଏ ହେଉଛି ତୁମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଯେ କି ଚମତ୍କାର ସିଙ୍ଗର ସିଏ ଜଣେ, କି ଚମତ୍କାର ଗାୟକ ଜଣେ। ତ ଏଠି ଏକ୍ସକ୍ଲାମେଟୋରୀ ଦିଆହେଇଛି। ତାକୁ ଆମେ ଯଦି କରିବା କ'ଣ, "What an excellent singer she is not." ତ ସି is not ହେଲେ ଏଇଟା ଗୋଟେ କେବେ ବି ଆମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେଇପାରିବ ନାହିଁ, କାହିଁକିନା not କେବେ ବି ଲାଗିବନି, ନେଗେଟିଭ୍ କେବେ ବି ହେଇପାରିବନି। କ୍ଲିୟର? ବୁଝା ପଡ଼ିଲା? ଆଉ ଗୋଟେ ନୋଟ୍ରେ ଦିଆହେଇଛି ଦେଖ ତୁମର ଏଠି, exclamatory sentence can be turn into declarative or vice versa. ମାନେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ଆମେ ଡିକ୍ଲେରେଟିଭ୍ କରିପାରିବା ଏବଂ ଡିକ୍ଲେରେଟିଭ୍ ସେଣ୍ଟେନ୍ସକୁ ମଧ୍ୟ ଏକ୍ସକ୍ଲାମେଟୋରୀ କରିପାରିବା। ତା ଭାଇସ୍ ଭର୍ସାର ଅର୍ଥ ହେଉଛି ଆକୁ ଆମେ ତା ସେଥିରେ କନଭର୍ଟ କରିପାରିବା ଏବଂ ତାକୁ ମଧ୍ୟ ଏଥିରେ କନଭର୍ଟ କରିପାରିବା। ବୁଝିପାରୁଛ? ତାର ଏକ୍ଜାମ୍ପଲ୍ ଗୋଟେ ଦେଖ ତଳେ ଦେଇଛି ମୁଁ ଯେ "How stupid he is." ଏଇଟା ହେଉଛି ତୁମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଯେଉଁଟାକି ଏକ୍ସକ୍ଲାମେଟୋରୀ। ତାକୁ ଆମେ ଯଦି କରିବା ଡିକ୍ଲେରେଟିଭ୍ରେ କ'ଣ ହେବ ନା "He is very stupid" ହେଇଯିବ, ଠିକ୍ ଅଛି? ଯେଉଁଟାକି ଆମେ ଡିକ୍ଲେରେଟିଭ୍ରେ କନଭର୍ଟ କଲେ ହେଇଯିବ। କ୍ଲିୟର? ତ ଏଇଟା କେମିତି କରାଯାଏ କନଭର୍ଟ, ଏଇଟା ମଧ୍ୟ ମୁଁ ତୁମମାନଙ୍କୁ କହିବି ଯେତେବେଳେ ଆମେ ଦେଖିବା ତୁମର ଆକ୍ଟିଭିଟିସ୍ ରହିଛି। ତ ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏଇ ଭିଡ଼ିଓ ଯଦି ପସନ୍ଦ ଆସିଛି, ନିହାତି ଭାବେ ଲାଇକ୍ କର। ତ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବିଷୟରେ ପଢ଼ିବା। ତା ସହିତ ତୁମର ଯେଉଁ ରହିଛି ଆକ୍ଟିଭିଟିସ୍ ଗୁଡ଼ିକ, ଆକ୍ଟିଭିଟିସ୍ ଗୁଡ଼ିକୁ ମଧ୍ୟ ତୁମମାନଙ୍କୁ ମୁଁ ଦେଇଦେବି। ତ ତୁମେମାନେ ପ୍ରଥମେ ଯାଇକି ଅନ୍ୟ ଭିଡ଼ିଓ ଗୁଡ଼ିକୁ ଯଦି ଦେଖିନା, ଦେଖିନିଅ ଏବଂ ଏଇ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିକି ଯାଅ, ଠିକ୍ ଅଛି? ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।